Hello friends and welcome to my channel Fashionista Field. ଆଜି ମୁଁ କିଛି ଟିପ୍ସ ସହିତ ମଜେଦାର ଆଉ ଏକଦମ ଗୋଲ ଗୋଲ କ୍ରିସ୍ପି ଗୁପଚୁପ୍ର ରେସିପି ସେୟାର କରିବି। ଏହି ପ୍ରୋସେସ୍ରେ ଆପଣ ଗୁପଚୁପ୍ ବନେଇଲେ 100% ଗ୍ୟାରେଣ୍ଟି ଯେ ଆପଣଙ୍କ ଗୁପଚୁପ୍ ଭଲ ଭାବେ ଫୁଲିବ ଆଉ କ୍ରିସ୍ପି ବି ହେବ। ତା ସହିତ ପୁରା ମାର୍କେଟର ଠେଲାବାଲା ଷ୍ଟାଇଲର ଆଳୁ ମସଲା ଓ ଖଟା ପାଣି ବି ବନେଇକି ଦେଖେଇବି, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମଜେଦାର ରେସିପି। ଫାଷ୍ଟ ଆମେ ଗୁପଚୁପ୍ର ପୁରୀ ବନେଇବା, ସେଥିପାଇଁ ଏସବୁ ସାମଗ୍ରୀ ଦରକାର। ଆଉ ସୁଜି ଆଉ ପାଣିକି ମୁଁ ଏଇ କପ୍ରେ ମାପିକି ନେଇଛି। ଏହି କପ୍ରେ ମୁଁ 2 କପ୍ ସୁଜି ନେଇଛି। ମୁଁ ନର୍ମାଲ୍ ସୁଜି ନେଇଛି, ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଅଛି, ମୋଟା କିମ୍ବା ପତଳା ଦାନା ବାଲା ସୁଜି ଆପଣ ସେଇଟା ନେଇପାରିବେ। 2 କପ୍ ସୁଜି ପାଇଁ ମୁଁ 8 ଟେବୁଲ୍ ସ୍ପୁନ୍ ମଇଦା ନେଇଛି। ଦେଖନ୍ତୁ, ମଇଦାକୁ ମୁଁ ଏହି ସାଇଜ୍ର ସ୍ପୁନ୍ରେ ମାପିକି ନେଇଛି। ଆପଣ ବି ଏମିତି ହିଁ ଗୋଟେ ଚାମଚରେ ମାପିକି ନିଅନ୍ତୁ। ତାପରେ ସୁଜି ଯେଉଁ କପ୍ରେ 2 କପ୍ ନେଇଛି, ସେଇ କପ୍ରେ ଫୁଲ୍ 1 କପ୍ ଗରମ ପାଣି ନେଇଛି। ପାଣି ପୁରା ଗରମ ଥିବା ଦରକାର। ପ୍ରଥମେ ଆମେ ଗୁପଚୁପ୍ର ପୁରୀ ବନେଇବା ପାଇଁ ଡୋ ବନେଇ ନେବା। ସେଥିପାଇଁ ସୁଜିରେ ସବୁ ମଇଦାକୁ ଏଡ଼୍ କରିକି ଭଲ ଭାବେ ହାତରେ ଏଟାକୁ ମିକ୍ସ କରିନେବା। ତାପରେ ଏଥିରେ ଅଳ୍ପ ଅଳ୍ପ କରି ଗରମ ପାଣି ଦେଇକି ଏଟାକୁ ଏମିତି ମିକ୍ସ କରିବା। ପାଣି ଯେହେତୁ ଗରମ ଥାଏ, ଯଦି ହାତରେ ନ ଗୋଳେଇ ପାରୁଛନ୍ତି ତେବେ ଫାଷ୍ଟ ଚାମଚ ସାହାଯ୍ୟରେ ଗୋଳେଇ ଦେବେ, ଆଉ ତାପରେ ଗୋଳେଇଲା ଭଳିଆ ଥଣ୍ଡା ହେଲେ ଏମିତି ହାତରେ ଗୋଳେଇ ନେବେ। ଗରମ ପାଣି ଯେହେତୁ ଆମେ ଏଡ଼୍ କରୁଛନ୍ତି, ସୁଜି ଫୁଲିଯିବ ଆଉ ମଇଦା ସହିତ ବହୁତ ଭଲ ଭାବରେ କମ୍ବାଇନ୍ ହେଇଯିବ। ସେଥିପାଇଁ ଗରମ ପାଣି ହିଁ ନେବେ, ଥଣ୍ଡା ପାଣି ନେବେନି। ଅଳ୍ପ ଅଳ୍ପ କରି ସବୁ ପାଣି ଏଡ଼୍ କରିକି ଅଟା ଯେମିତି ଚକଟନ୍ତି ସେମିତି ଏଟାକୁ ଆମେ ଚକଟି ନେବା। ବେଶୀ ସମୟ ନୁହେଁ, ମାତ୍ର 4-5 ମିନିଟ୍ ହିଁ ଚକଟିବା। 2 କପ୍ ସୁଜି, 8 ଟେବୁଲ୍ ସ୍ପୁନ୍ ମଇଦା। ଯେଉଁ କପ୍ରେ ସୁଜି ନେବେ ସେହି କପ୍ରେ 1 କପ୍ ଗରମ ପାଣି। ଏହି ତିନୋଟି ଜିନିଷକୁ ପୁରା ପରଫେକ୍ଟ ମେଜରମେଣ୍ଟ କରିକି ନେଲେ ଆପଣଙ୍କ ଗୁପଚୁପ୍ ପୁରୀ ପୁରା ପରଫେକ୍ଟ ବନିବ। କିଛି ଅନ୍ଦାଜିଆ ମେଜରମେଣ୍ଟ ନିଅନ୍ତୁନି। ଏହି କ୍ୱାଣ୍ଟିଟିର ଜିନିଷ ନେଲେ ପ୍ରାୟତଃ 100ରୁ 120ଟି ଭିତରେ ଗୁପଚୁପ୍ ପୁରୀ ହେବ। ଯଦି ଅଧିକ କିମ୍ବା କମ୍ ଗୁପଚୁପ୍ ବନେଇବେ, ଜିନିଷର କ୍ୱାଣ୍ଟିଟି ସେଇ ହିସାବରେ ବଢ଼େଇବେ କିମ୍ବା କମେଇବେ। 4-5 ମିନିଟ୍ ଚକଟିଲା ପରେ ଡୋ ପୁରା ରେଡ଼ି ହେଇଯାଇଛି। ଏବେ ଗୋଟେ କଟନ୍ କପଡ଼ାକୁ ପାଣିରେ ଓଦା କରିକି ମୁଁ ଚିପୁଡ଼ି ନେଇଛି। ଏହି ଓଦା କପଡ଼ାକୁ ଡୋରେ ଭଲ ଭାବରେ କଭର୍ କରିକି ଏଟାକୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏହି ସମୟ ଭିତରେ ମୁଁ ଗୁପଚୁପ୍ ପାଇଁ ଖଟା ପାଣି ଆଉ ଆଳୁ ମସଲା ରେଡ଼ି କରିନେବି। ଖଟା ପାଣି ବନେଇବା ପାଇଁ କିଛି ତେନ୍ତୁଳିକୁ ମୁଁ 15 ମିନିଟ୍ ହେଲାଣି କିଛି ପାଣିରେ ଭିଜେଇକି ରଖିଦେଇଛି। ଗ୍ରୀନ୍ ଚଟଣି ବନେଇବା ପାଇଁ ନେଇଛି ଗୋଟେ ଛୋଟ ଖଣ୍ଡ ଆମ୍ବ ଅଦା। ଏଟା ଖଟା ପାଣିକୁ ବହୁତ ବଢ଼ିଆ ବାସ୍ନା ଦେବ। ଆଉ 2ଟି କଞ୍ଚା ଲଙ୍କା ନେଇଛି। ଯଦି ଅଧିକା ରାଗ ପସନ୍ଦ ଆପଣଙ୍କୁ, ଅଧିକା କଞ୍ଚା ଲଙ୍କା ନେବେ। ତାପରେ କିଛି ପୁଦିନା ପତ୍ର ନେଇଛି, ଆପଣ ଚାହିଁଲେ ଧଣିଆ ପତ୍ର ମଧ୍ୟ ଏଠି ଆଡ଼୍ କରିପାରିବେ। ଛୋଟ ଖଣ୍ଡ ଅଦା ନେଇଛି। ତାପରେ ନେଇଛି 1 ଚାମଚ ଭଜା ଲଙ୍କା ଆଉ ଜିରାର ଗୁଣ୍ଡ। ଏଟାକୁ ବନେଇବା ପାଇଁ କିଛି ଲଙ୍କା ଆଉ ଜିରାକୁ ପ୍ୟାନ୍ରେ ଟିକେ ସମୟ ପାଇଁ ଭାଜିକି ତାପରେ ଗ୍ରାଇଣ୍ଡିଙ୍ଗ କରିନେବେ। ଏଟା ବହୁତ ବଢ଼ିଆ ଟେଷ୍ଟ ଦେବ ଖଟା ପାଣିକୁ। ତାପରେ 1 ଚାମଚ କଳା ଲୁଣ ବା ବ୍ଲାକ୍ ସଲ୍ଟ, ତାପରେ 1 ଚାମଚ ଚାଟ୍ ମସଲା, 1 ଚାମଚ ଜଲଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଗ୍ରୀନ୍ ଚଟଣି ବନେଇବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପୁଦିନା ପତ୍ର, ଆମ୍ବ ଅଦା, ଅଦା ଓ କଞ୍ଚା ଲଙ୍କା, ଆଉ ଯଦି ଧଣିଆ ପତ୍ର ମିଶାଇବା ପାଇଁ ଚାହୁଁଛନ୍ତି ଏବେ ମିଶାଇକି ଏଥିରେ 2-3 ଚାମଚ ପାଣି ଦେଇକି ଏଟାକୁ ମୁଁ ବ୍ଲେଣ୍ଡ କରିନେବି। ବ୍ଲେଣ୍ଡ କରିସାରିଲା ପରେ ଆମର ଗ୍ରୀନ୍ ଚଟଣି ଏଠି ରେଡ଼ି ହେଇଯାଇଛି। ଆଗରୁ ପାଣିରେ ଭିଜେଇକି ରଖିଥିବା ତେନ୍ତୁଳି ଖଟାକୁ ହାତରେ ତାକୁ ଭଲ ଭାବରେ ଏମିତି ଚକଟି ନେବା। କିଛି ସମୟ ଚକଟିଲା ପରେ ତେନ୍ତୁଳି ରସ ଭଲ ଭାବରେ ପାଣିରେ ମିଶିଯାଇଛି। ଏବେ ତା ପଲ୍ପକୁ ଆମେ ବାହାର କରିଦେବା। ଆପଣ ଚାହିଁଲେ ଏଟା ଗୋଟେ ଛଣାରେ ଛାଣିଦେବେ। ଏଥିରୁ ଭଲ ଭାବରେ ପଲ୍ପ ବାହାର କରିସାରିଲା ପରେ 2 କପ୍ ପାଖାପାଖି ମୁଁ ଏଥିରେ ପାଣି ଦେଇଦେବି। ଆଗରୁ ବନେଇକି ରଖିଥିବା ଗ୍ରୀନ୍ ଚଟଣିରୁ ଏଠି 4 ଚାମଚ ଦେବି, ଅଧା ଚାମଚ କଳା ଲୁଣ, ଅଳ୍ପ ଟିକେ ଲୁଣ, 1 ଚାମଚ ଚାଟ୍ ମସଲା, 1 ଚାମଚ ଜଲଜିରା ପାଉଡ଼ର, ଅଧା ଚାମଚ ଭଜା ଲଙ୍କା ଓ ଜିରାର ଗୁଣ୍ଡ। ଖଟା ପାଣିରେ ସବୁ ଏଡ଼୍ କରିଦେଲା ପରେ ଏଟାକୁ ଭଲ ଭାବରେ ମିକ୍ସ କରିଦେବେ। ଯେହେତୁ ଆମେ ଏଥିରେ ଚାଟ୍ ମସଲା, ଜଲଜିରା ପାଉଡ଼ର ମିଶାଉଛନ୍ତି, ଲୁଣ ଦେଖିକି ପକାଇବେ। ଆଉ ସବୁ ଏଡ଼୍ କଲା ପରେ ଏଟାକୁ ଟେଷ୍ଟ କରିକି ଦେଖିବେ, ଯଦି କିଛି ଦରକାର ଥିବ ସେଟାକୁ ଏକ୍ସଟ୍ରା ଏଡ଼୍ କରିପାରିବେ।
ଚଟପଟା ଖଟା ପାଣି ଆମର ରେଡ଼ି ହେଇଯାଇଛି। ଏବେ ଏଟାକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଆଳୁ ମସଲା ବନେଇବା ଷ୍ଟାର୍ଟ କରିବା। ଆଳୁ ମସଲା ବନେଇବା ପାଇଁ ମୁଁ 4ଟି ଆଳୁକୁ ଚୋପା ଛଡ଼େଇକି ତାକୁ ସିଝେଇ ନେଇଛି। ଆଉ ସିଝେଇଲା ବେଳେ ଲୁଣ ପକାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତା ସହିତ କିଛି କଳା ବୁଟକୁ ମୁଁ 2 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି, ତାକୁ ମଧ୍ୟ ଆଳୁ ସହିତ ସିଝେଇ ନେଇଛି। ତା ବଦଳରେ ଆପଣ ମଟର ବି ନେଇପାରିବେ। ଆଗରୁ ବନେଇକି ରଖିଥିବା ଗ୍ରୀନ୍ ଚଟଣିକୁ ନେଇଛି। ତାପରେ କିଛି କଳା ଲୁଣ ନେଇଛି, 1 ଚାମଚ ଜଲଜିରା ପାଉଡ଼ର, 1 ଚାମଚ ଚାଟ୍ ମସଲା, 1 ଚାମଚ ଭଜା ଲଙ୍କା ଓ ଜିରାର ଗୁଣ୍ଡ, ଆଉ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ଆଉ ଫାଳେ ଲେମ୍ବୁ ନେଇଛି। ସିଝେଇକି ରଖିଥିବା ଆଳୁକୁ ମୁଁ ହାତରେ ଚକଟି ନେଇଛି, କିନ୍ତୁ ଏଟାକୁ ପୁରା ପ୍ଲେନ୍ କରି ଚକଟିବେନି, ଖଣ୍ଡ ଖଣ୍ଡ ରଖି ଚକଟିବେ। ସବୁ ଆଳୁକୁ ଖଣ୍ଡ ଖଣ୍ଡ କରି ଚକଟି ନେଲା ପରେ ଏଥିରେ ଚାଟ୍ ମସଲା, ଜଲଜିରା ପାଉଡ଼ର, ଭଜା ଲଙ୍କା ଆଉ ଜିରାର ଗୁଣ୍ଡ ଦେଇକି ତାପରେ ଅଳ୍ପ କିଛି କଳା ଲୁଣ ଦେବା। ଯେହେତୁ ଆଳୁ ସିଝେଇଲା ବେଳେ ଆମେ ଲୁଣ ଦେଇଥିଲେ, ତେଣୁକରି କଳା ଲୁଣ ଦେଲାବେଳେ ଟିକେ ଦେଖିକି ଦେବେ। ଆଗରୁ ବନେଇକି ରଖିଥିବା ଗ୍ରୀନ୍ ଚଟଣିରୁ 3-4 ଚାମଚ ଏଠି ଦେବା। ଆଉ ତାପରେ ସବୁକୁ ହାତରେ ଭଲ ଭାବରେ ମିକ୍ସ କରିକି ଏଟାକୁ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ 15 ମିନିଟ୍ ହେଇଗଲାଣି। ଓଦା କପଡ଼ାରେ ଯେଉଁ ଡୋକୁ ରଖିଥିଲେ ସେଥିରୁ ସେ ଡୋକୁ ବାହାର କରିନେବା ଆଉ ସେଥିରୁ କିଛି ଏମିତି ଛୋଟ ଛୋଟ ଗୋଲା କରିନେବା। ଆଉ ଗୋଲା କରିସାରିଲା ପରେ ସେଟାକୁ ଆଉଥରେ ଏମିତି ଟିକେ ଚକଟି ନେବା। ଏବେ ସେଇ ଗୋଲାକୁ ଆମେ ରୋଲ୍ କରିକି ଲମ୍ବା ବନେଇଦେବା। ଏଟା ଯେହେତୁ ବହୁତ ସ୍ମୁଥ୍ ଥାଏ, ତେଣୁକରି ବହୁତ ଇଜିଲି ସେଟା ରୋଲ୍ ହେଇଯିବ। ଗୋଟେ ରୋଲ୍ ହେଇଗଲା ପରେ ଆଉ ଗୋଟେ ଗୋଲାକୁ ମଧ୍ୟ ଏମିତିକା ରୋଲ୍ ବନେଇ ନେବା। ଏହି ରୋଲ୍ ଉପରେ କିଛି ମଇଦାକୁ ଆମେ ଡଷ୍ଟ କରିନେବା ଆଉ ତାପରେ ଛୁରୀ ସାହାଯ୍ୟରେ ନହେଲେ କିଛି ବି କଟର ସାହାଯ୍ୟରେ ହାଫ୍ ଇଞ୍ଚ ସାଇଜ୍ରେ ସବୁକୁ ଆମେ କାଟି ନେବା। ଆପଣ ଚାହିଁଲେ ଡୋରୁ ଡାଇରେକ୍ଟଲି ଛୋଟ ଛୋଟ ଗୋଲା କରିକି ଗୁପଚୁପ୍ ପାଇଁ ପୁରୀ ବେଲି ପାରିବେ, କିନ୍ତୁ ଏମିତି କାଟିକି କଲେ ସବୁ ଗୁପଚୁପ୍ର ସାଇଜ୍ ପୁରା ସେମ୍ ରହିବ। ସବୁକୁ ଛୋଟ ଛୋଟ କାଟି ନେଲା ପରେ ଗୋଟେ ଛୋଟ ଗୋଲା ନେଇକି ତାକୁ ଏମିତି ହାତରେ ଟିକେ ପ୍ରେସ୍ କରିକି ଗୋଲ କରିଦେବା ଆଉ ତାପରେ ଏଟାକୁ ହାଲକା ହାତରେ ବେଲିବା। ବେଶୀ ପତଳା କରିବାନି କି ବେଶୀ ମୋଟା ରଖିବାନି। ଆଉ ଏଟାକୁ ବେଲି ସାରିଲା ପରେ ଗୋଟେ ପ୍ଲେଟ୍ ଉପରେ ଗୋଟେ କଟନ୍ କପଡ଼ାକୁ ମୁଁ ଓଦା କରିକି ରଖିଛି। ସେ ଓଦା କପଡ଼ା ଉପରେ ଏହି ଗୁପଚୁପକୁ ରଖିବି ଆଉ ତା ଉପରେ ପୁଣି ସେ ଓଦା କପଡ଼ାକୁ ଆଉ ଥରେ ଘୋଡ଼େଇ ଦେବି, ଯେମିତି ଏଇଟା ବେଶୀ ଡ୍ରାଏ ନ ହେବ। ସେଇ ସେମ୍ ପ୍ରୋସେସ୍ରେ ଆଉ ସବୁ ଗୁପଚୁପ୍ ଗୁଡ଼ିକୁ ବେଲି ନେବା। ଆଉ ବେଲି ସାରିଲା ପରେ ତାକୁ ଓଦା କପଡ଼ାରେ ଛାଡ଼ି ଛାଡ଼ିକି ରଖିବା ଆଉ ପୁଣି ଥରେ ସେଇ ଓଦା କପଡ଼ାକୁ ଘୋଡ଼େଇ ଦେବା। ଏମିତି ଓଦା କପଡ଼ା ଘୋଡ଼େଇକି ରଖିଲେ ଗୁପଚୁପ୍ ଡ୍ରାଏ ହେବନି ଆଉ ବହୁତ ବଢ଼ିଆ ଫୁଲିବ ଆଉ କ୍ରିସ୍ପି ବି ହେବ। ସେହି ସେମ୍ ପ୍ରୋସେସ୍ରେ ଡୋରୁ ମୁଁ ଗୋଲା ବନେଇ ନେଇଛି। ଏବେ ସେସବୁକୁ ରୋଲ୍ କରିନେବି। ଏଇ ଡୋ ଯେହେତୁ ବହୁତ ସଫ୍ଟ ଥାଏ, ବହୁତ ଇଜିଲି ଏଇଟା ରୋଲ୍ ହେଇଯିବ। ସବୁକୁ ରୋଲ୍ କରିସାରିଲା ପରେ ଏଥିରେ କିଛି ମଇଦାକୁ ଡଷ୍ଟ କରିନେବି। ମଇଦାକୁ ଭଲ ଭାବରେ ଲଗେଇ ଦେଇ ସାରିଲା ପରେ ହାଫ୍ ଇଞ୍ଚ ଲେନ୍ଥରେ ସବୁଗୁଡ଼ିକୁ କାଟିନେବି। ଗୁପଚୁପ୍ ପୁରୀ ବେଲିଲା ବେଳେ ଏଟାକୁ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଆଉ ବେଲି ସାରିଲା ପରେ ଗୋଟେ ଓଦା କପଡ଼ାରେ ଛାଡ଼ି ଛାଡ଼ି ରଖିବା ଆଉ ରଖିସାରିଲା ପରେ ତାକୁ ପୁଣି ସେ ଓଦା କପଡ଼ାରେ ହିଁ ଘୋଡ଼େଇ ଦେବା। ଆଉ ମନେ ରଖନ୍ତୁ, ଆମେ ଯେଉଁଟା ଫାଷ୍ଟ ବେଲିଛନ୍ତି ସେଇଟାକୁ ଆମେ ଫାଷ୍ଟ ଛାଣିବା। ସବୁ ଗୁପଚୁପକୁ ବେଲି ନେଲା ପରେ ଗୁପଚୁପ୍ ଛାଣିବା ପାଇଁ ମୁଁ ସଫିସିଏଣ୍ଟ ରିଫାଇନ୍ ତେଲକୁ କଢ଼େଇରେ ଗରମ କରିନେଇଛି। ଗୁପଚୁପ୍ ଛାଣିଲା ବେଳେ ସବୁବେଳେ ଅଧିକ ତେଲ ନେବେ। ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ଏଥିରେ ଗୋଟି ଗୋଟି କରି ଗୁପଚୁପ୍ ପକାଇବେ। ଗୁପଚୁପକୁ ତେଲ କଢ଼ାରେ ପକାଇଲା ବେଳେ ମନେ ରଖିବେ, ଓଦା କପଡ଼ାରେ ଯେଉଁ ଗୁପଚୁପକୁ ରଖାଯାଇଛି, ଗୁପଚୁପର ସେଇ ତଳ ପର୍ସନକୁ ହିଁ ତେଲ କଢ଼ାରେ ତଳକୁ ଦେବେ, କାହିଁକିନା ଓଦା କପଡ଼ାରେ ଲାଗିକି ରହିଛି ଯେହେତୁ ତଳ ପଟ ଟିକେ ମଏଶ୍ଚର ଥାଏ ଆଉ ଗରମ ତେଲରେ ସାଙ୍ଗେ ସାଙ୍ଗେ ଯାଇକି ସେଇଟା ବହୁତ ବଢ଼ିଆ ଫୁଲିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ସ, ସେଟାକୁ ମନେ ରଖିବେ। ଗୁପଚୁପ୍ ପୁରୀକୁ ତେଲରେ ପକାଇଲା ବେଳେ ହାଲକା ହାଲକା ଏମିତି ପ୍ରେସ୍ କରିବେ, ଯାହାଦ୍ୱାରା ଇନଷ୍ଟାଣ୍ଟଲି ଫୁଲିଯିବ। ସବୁ ଗୁପଚୁପ୍ ପୁରୀ ଫୁଲିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ଏବେ ଏଟାକୁ ଓଲଟେଇ ଦେବା। ସବୁ ଗୁପଚୁପକୁ ଓଲଟେଇଲା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ବଡ଼ ଚାମଚ ନେଇକି ଗୁପଚୁପ୍ ପୁରୀ ଉପରେ ଗରମ ତେଲ ପକାଇବେ, ଯାହାଦ୍ୱାରା ଗୁପଚୁପ୍ ପୁରୀ ଦୁଇ ସାଇଡ଼୍ରୁ ପୁରା ଭଲ ଭାବରେ କ୍ରିସ୍ପି ହେବ। ଏମିତି ଗୋଟେ ବେଚ୍ ଛାଣିବା ପାଇଁ 30ରୁ 40 ସେକେଣ୍ଡ ଟାଇମ୍ ଲାଗିଲା। ଦେଖନ୍ତୁ, ପୁରୀ ଗୁଡ଼ିକ କେତେ ବଢ଼ିଆ ପୁରା ପରଫେକ୍ଟଲି ଫୁଲିଛି। ଏମିତି ଆଉ ଗୋଟେ ଫେଜ୍ ଛାଣିବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବା ଆଉ ତେଲ ପୁରା ଭଲ ଭାବରେ ଗରମ ହେଲେ ସବୁ ଗୋଟି ଗୋଟି କରି ଗୁପଚୁପ୍ର ପୁରୀକୁ ପକାଇବା। ପ୍ଲେଟ୍ରେ ଓଦା କପଡ଼ା ଉପରେ ଯେଉଁ ଗୁପଚୁପ୍ ଅଛି, ଯେଉଁଟା ତଳ ସାଇଡ଼୍ରେ ଥିବ, ତେଲ କଢ଼ାରେ ପକାଇଲା ବେଳେ ସେଇଟାକୁ ମୁଁ ତଳକୁ ଦେବି। ତାପରେ ତେଲରେ ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ହାଲକା ହାଲକା ହାତରେ ତାକୁ ପ୍ରେସ୍ କରିବି। ସବୁ ଗୁପଚୁପ୍ ପୁରୀ ଗୁଡ଼ିକ ଫୁଲିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ଗୁପଚୁପ୍ ଗୁଡ଼ିକୁ ଓଲଟେଇ ଦେବା। ତାପରେ ଗୋଟେ ବଡ଼ ଗୋଲ ଚାମଚରେ 10ରୁ 20 ସେକେଣ୍ଡ ଯାଏ ତା ଉପରେ ଗରମ ତେଲ ପକାଇବା। ଗୋଟେ ଫେଜ୍ ଛାଣିବା ପାଇଁ 30ରୁ 35 ସେକେଣ୍ଡ ଟାଇମ୍ ଲାଗିବ। ତାପରେ ଗୁପଚୁପ୍ ପୁରୀ ପୁରା ଛାଣି ହେଇକି ବ୍ରାଉନ୍ କଲର୍ ହେଇଯିବ, ତା ସହିତ କ୍ରିସ୍ପି ବି ହେଇଯିବ। ତାପରେ ସେଟାକୁ ବାହାର କରିଦେବା। ଏମିତି ଟ୍ରିକ୍ସ କଲେ ଗୁପଚୁପ୍ କେବେ ବି ନରମ ହେବନି। ମନେ ରଖିଥିବେ, ଗୁପଚୁପ୍ ପୁରୀ ବେଲିଲା ବେଳେ ଫ୍ୟାନ୍ ତଳେ ବସି ବେଲିବେନି କିମ୍ବା ବେଲି ସାରିଲା ପରେ ଗୁପଚୁପ୍ ପୁରୀକୁ ଫ୍ୟାନ୍ ତଳେ ରଖିବେନି। ଏହି ଗୁପଚୁପକୁ ଛାଣି ସାରିବା ପରେ 15-20 ମିନିଟ୍ ପରେ ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ବନ୍ଦ କରି ଏଟାକୁ ଗୋଟେ ମାସ ଯାଏ ଆରାମସେ ରଖିପାରିବେ। ଆଉ ଯେତେବେଳେ ବି ଇଚ୍ଛା କରିବେ, ସେତେବେଳେ ତା ସହିତ ଖାଲି ଆଳୁ ମସଲା ଆଉ ଖଟା ପାଣି ବନେଇକି ପୁରା ମାର୍କେଟ ଷ୍ଟାଇଲ୍ ଗୁପଚୁପକୁ ଏନ୍ଜୟ କରିପାରିବେ। ଏବେ ଏଇଟା ଛାଣି ହେଇକି ବ୍ରାଉନ୍ କଲର୍ ଆଉ କ୍ରିସ୍ପି ବି ହେଇଯାଇଛି। ଏବେ ଏଟାକୁ ବାହାର କରିଦେବି ଆଉ ଏଇ ସେମ୍ ପ୍ରୋସେସ୍ରେ ଆଉ ସବୁକୁ ଛାଣି ନେବି। ସବୁ ଗୁପଚୁପ୍ ଗୁଡ଼ିକୁ ମୁଁ ଛାଣି ନେଇଛି। ଦେଖନ୍ତୁ, ସବୁ ଗୁଡ଼ାକ କେତେ ବଢ଼ିଆ ସେ ଫୁଲିଛି। ଆଉ ଗୋଟେ ମୁଁ ଆପଣଙ୍କୁ ଏଠି ଭାଙ୍ଗିକି ବି ଦେଖାଇ ଦେଉଛି। ସାଉଣ୍ଡ ଶୁଣିକି ଜାଣିପାରୁଥିବେ ଗୁପଚୁପ୍ କେତେ କ୍ରିସ୍ପି ହେଇଛି। 100ଟା ପାଖାପାଖି ଗୁପଚୁପରୁ ଏମିତି ଗୋଟେ ଗୋଟେ ମୋର 6-7ଟା ହେବ ପାମ୍ପୁଡ଼ି ହେଇଛି। ଗୁପଚୁପ୍ ପୁରୀ ତ ଏବେ ରେଡ଼ି ହେଇଯାଇଛି। ଏବେ ଏଟାକୁ ଆଳୁ ମସଲା ଆଉ ଚଟପଟା ଖଟା ପାଣି ସହିତ ସର୍ଭ କରିବା। ଆଗରୁ ବନେଇକି ରଖିଥିବା ଆଳୁ ମସଲାରେ ଛୋଟ ଛୋଟ କଟା ପିଆଜ ଆଉ ଲେମ୍ବୁ ରସ ଦେଇକି ଏଟାକୁ ମିକ୍ସ କରିଦେବା। ଏସବୁକୁ ଖାଇଲା ବେଳେ ହିଁ ଏଡ଼୍ କରନ୍ତୁ, ଆଗରୁ ଏଡ଼୍ କରିବେନି, ନହେଲେ ଏହାର ଟେଷ୍ଟ ଖରାପ ହେଇଯିବ। ଖଟା ପାଣିରେ ବି ଲେମ୍ବୁ ଚିପୁଡ଼ିବି। ତାପରେ ଏ ଖଟା ପାଣିରୁ 3-4 ଚାମଚ ଏ ଆଳୁ ମସଲାରେ ମିଶାଇବି, ଯାହାଦ୍ୱାରା ଖଟା ପାଣିରେ ଥିବା ସବୁ ଫ୍ଲେଭର୍ ଏ ଆଳୁ ମସଲାରେ ଆସିଯିବ। ଚଟପଟା ଖଟା ପାଣି, ଆଳୁ ମସଲା ଆଉ ଗୁପଚୁପ୍ ପୁରୀ ସବୁ ରେଡ଼ି। ଏବେ ଏଟା ଗୋଟେ ପ୍ଲେଟ୍କୁ ସର୍ଭ କରିବା। ସେଥିପାଇଁ ସବୁ ଗୁପଚୁପ୍ରେ ଗୋଟେ ଗୋଟେ ଏମିତି ହୋଲ୍ ବନେଇକି ସେଥିରେ ଆଳୁ ମସଲା ଦେଇଦେବା। ଖଟା ପାଣିକୁ ଆଉଥରେ ଗୋଳେଇ ଦେବେ। ତାପରେ ଗୁପଚୁପକୁ ଖଟା ପାଣିରେ ବୁଡ଼େଇକି ଏହାର ମଜା ନିଅନ୍ତୁ। ସୁପର ଟେଷ୍ଟି ଠେଲା ଷ୍ଟାଇଲ୍ ଗୁପଚୁପକୁ ଘରେ ବନାନ୍ତୁ ଆଉ ଏହାର ଭରପୁର ମଜା ନିଅନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ଗୁପଚୁପ୍ ବନେଇଲି, ଆପଣ ସେହି ପ୍ରୋସେସ୍ରେ ବନେଇଲେ ଆପଣଙ୍କ ଗୁପଚୁପ୍ ଫୁଲା ଫୁଲା ଆଉ କ୍ରିସ୍ପି ହେବ। ତା ସହିତ ଏମିତିକା ଆଳୁ ମସଲା ଆଉ ଖଟା ପାଣି ସହିତ ଖାଇଲେ ପୁରା ମାର୍କେଟର ଠେଲାବାଲା ଷ୍ଟାଇଲ୍ର ଚଟପଟା ଟେଷ୍ଟ ଆସିବ। ଏହି ଷ୍ଟାଇଲ୍ର ଗୁପଚୁପକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ। ଏହି ରେସିପିକୁ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏମିତି ପରଫେକ୍ଟ ଆଉ କ୍ରିସ୍ପି ଗୁପଚୁପ୍ ବନେଇକି ତା'ର ମଜା ନେଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ଏମିତି ହିଁ ଇଣ୍ଟରେଷ୍ଟିଂ ମଜାଦାର ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣ ଜଲ୍ଦି ପାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.